ବସି ବସି ଆଖି ଲାଗିଗଲା ନା ଏମିତି ସ୍ୱପ୍ନ ଫପ୍ନ ଦେଖିଲେ? ନିଶ୍ଚିନ୍ତ ଗୁଲୁ ବାବୁଙ୍କ ଉପରେ ସ୍ୱପ୍ନ ଦେଖିଥିବେ। ଆଉ ସିଏ କଣ କୋଉଠି ଦୁଷ୍ଟାମି କଲେ? ଆଉ ଖାଲି ପୁଅ ଛଡା ଆଉ କଣଟା ଅଛି କି?
ପୁଅ ହେଲେ ତୋର ଜାଣିବୁ। ତୁ ଦୋକାନ ସମ୍ଭାଳ, ମୁଁ ଟିକେ ଆସେ।
ଓଫ, ପୁଅ ପୁଅ ହେଇକି ବେପାର ଗଲା। କଣ ପୁଅ ନବ?
କଣ?
ଗୁଲୁ, ଗୁଲୁ!
ପୁଣି କଣ ହେଲା?
ଏ, ଗୁଲୁ କାଇଁ?
ତମେ କାଇଁ ତା ପଛରେ ପଡିଛ କହିଲ?
ଆରେ ମୁଁ ପଚାରୁଛି ଗୁଲୁ କାଇଁ?
ତା ରୁମରେ ଅଛି।
ନାଇଁ ଗୁଲୁ, ନାଇଁ! କଣ ତୁ କରୁଛୁ? ଏ ବାବା, ଏ ବାବା, ତୋ ଛଡା ଆମର କିଏ ଅଛି କହିଲୁ? ତୁ କୋଉ କଥାରେ ମୁଁ କଣ ଟିକେ କହିଦେଲି, ତୁ ଏ କାମ କରିବୁ? ନାଇଁ ରେ ବାବା, ନାଇଁ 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 ନାଇଁ, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ କହିବିନି। ନାଇଁ, ତୁ ସେ ଦୋକାନକୁ ଯିବା ବିଲକୁଲ ଦରକାର ନାହିଁ ବାବା। ମୁଁ ଦୋକାନ ବୁଝୁଛି, ସବୁଦିନେ ବୁଝିବି, ଦୋକାନ ସମ୍ଭାଳିବି, ତମମାନଙ୍କୁ ସମ୍ଭାଳିବି। ହେଲେ ବାବା, ଏ କାମ କେବେ କରିବୁନି। ତୋ ଛଡା ମୋର କିଏ ଅଛି କହିଲ?
ଆଇରନ୍ ଦଉଥିଲି। ଓ, ଭାବିଲ ମୁଁ ସୁଇସାଇଡ୍ କରିଦେବି? ନାଇଁ, ବିନାୟକ ବାବୁଙ୍କ ପୁଅ ସୁଇସାଇଡ୍ କରିଦେଲା, ବିନାୟକ ବାବୁଙ୍କ ଇଜ୍ଜତ ଚାଲିଯିବ। ପୁଅ ମରିଗଲେ କିଛି ନାହିଁ, ବାକି ବିନାୟକ ବାବୁଙ୍କ ଇଜ୍ଜତ ଚାଲିଗଲେ ବହୁତ ବଡ଼ କଥା। ମୁଁ କ'ଣ ବୋକା ହେଇଛି? ତମ ଭଳିଆ ଗୋଟେ ଓଲ୍ଡ ଜେନେରେସନ ଲୋକର କଥା ଶୁଣି ସୁଇସାଇଡ୍ କରିଦେବି? ଆରେ କ'ଣ ସେ ଗୋଟେ 16 ପାଲାରେ ଆସିଲିନି ବୋଲି ତମେ ଘରେ ଡେଲି ପାଲା ଲଗେଇବ? ହେଁ, ସାଙ୍ଗ ମେଳରେ ଯାଇ ମୁଁ ବର୍ଥଡେ ସେଲିବ୍ରେସନ କଲି, କେତେ ଟଙ୍କା ଏମିତି ଖର୍ଚ୍ଚ କରିଦେଲି, ତମ ଉପରକୁ ହାତ ଉଠେଇଦେଲ। ଆରେ ସାଙ୍ଗମାନଙ୍କ ବାପା ମା ତାଙ୍କ କୁକୁର ଆଉ ବିଲେଇ ପାଇଁ ଗୋଟେ ଦିନରେ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ତମେ ମତେ ମାସରେ ବି ସେତିକି ପକେଟ ମନି ଦଉନ। ଆରେ ମାସେ ଦି ମାସରେ ସାଙ୍ଗମାନେ ଯାଇକି ଗୋଆ, ଦିଲ୍ଲୀ, ବମ୍ବେ କୁଆଡେ ନାଇଁ କୁଆଡେ ବୁଲୁଛନ୍ତି। ମୁଁ ଏଇ ଶିମିଳିପାଳ ଯିବା କଥା କହିଲି, ନା ଯିବାନି, ପଇସା ନାହିଁ। କି ବାପ ତମେ?
ବାବା, ମୁଁ
ନା ନିଜ ଲାଇଫଟାକୁ ଏନ୍ଜୟ କଲ, ନା ନିଜ ପୁଅକୁ ଲାଇଫଟାକୁ ଏନ୍ଜୟ କରିବାକୁ ଦେଲ।
ଟଙ୍କା ଅଛି ବାବା।
ଯେତେବେଳେ ଦେଖିବ ଖାଲି ପଇସା, ପଇସା, ପଇସା। କଣ ଅଛି ସେ ପଇସାରେ?
ବାବା, ଟଙ୍କା ରଖିଛି।
ଦରକାର ନାହିଁ ଏ ପଇସା। ତମର ସେ ଛୋଟିଆ ଗ୍ରୋସରୀ ଦୋକାନର କେଇଟା ପଇସା ମୋର ନିଡ୍ସକୁ ଫୁଲଫିଲ୍ କରିପାରିବନି। ମୋ ପକେଟ ମନି ମୁଁ ନିଜେ ରୋଜଗାର କରିବି, କିଛି ଦରକାର ନାହିଁ ତମ ପଇସା। ଜୀବନ ସାରା ଏମିତି ଦଣ୍ଡି ହଲେଇ ହଲେଇ ତମ ହାତ ବିଣ୍ଡି ପଡିଯିବ ପଛେ, ମୁଁ ଏକକାଳୀନ ଏତେ ପଇସା ରୋଜଗାର କରିବି କେବେ ଦେଖିନଥିବ ତମେ।
କୋଉଠୁ ଆଣିବ ଏତେ ପଇସା?
ଚୋରି କରିବି, ଜୀବନକୁ ବାଜି ଲଗେଇଦେବି। ଆରେ ମୋ ଲାଇଫ, ମୋ ଡିସିଜନ, ଯାହା କରିବି ମୁଁ କରିବି, ବାକି ୟାଙ୍କ ପଇସାରେ ମୁଁ ଚଳିବିନି। ଯାଉଛି।
ଗୁଲୁ, ଗୁଲୁ ଶୁଣ, ମୋ ପୁଅ ଏମିତି କଣଟା ଦୋଷ କରିଛି କହିଲ? ତମେ କାହିଁକି ତା ପଛରେ ପଡିଛ?
ତା ମାନେ ତମେ ବି କହୁଛ ଗୁଲୁ ଯାହା କରୁଛି ସବୁ ଠିକ କରୁଛି?
ହଁ ହଁ, ସେ ଠିକ କରୁଛି। ଆଜିକାଲି ସବୁ ପିଲାମାନେ ସଉକ କରୁଛନ୍ତି। ସବୁ ପିଲାଙ୍କ ବାପା ମା ମାନେ ତାଙ୍କ ପିଲାଙ୍କ ପାଇଁ କେତେ କଣ କରୁଛନ୍ତି।
ଆଉ ମୁଁ କଣ ମୋ ପିଲାଙ୍କ ପାଇଁ କିଛି କରିନି?
କଣଟା କରୁଛ ମ?
ମୋର ଯେତିକି ରୋଜଗାର ତା ଭିତରେ କିଛି କରିନି।
ମତେ କହୁନ କଣଟା କରୁଛ ତମେ? ସବୁବେଳେ ଖାଲି ମୋର ଯେତିକି ରୋଜଗାର, ମୋର ଯେତିକି ରୋଜଗାର। ଆରେ କି ରୋଜଗାର ତମେ ମତେ ଦେଖଉଛ ମ? ତମଠୁ କମ ରୋଜଗାର କରୁଥିବା ଲୋକ ବି ତା ପରିବାର ପାଇଁ, ତା ପିଲାମାନଙ୍କ ପାଇଁ ଯେତିକି କରୁଛି, ତମେ ସେ ତୁଳନାରେ କିଛି ବି କରୁନ। ଆଜି ତମେ ନିଜେ କୁହ, ଆଜି ପର୍ଯ୍ୟନ୍ତ, ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ ତମେ ପୁରୀ କି କୋଣାର୍କ ମତେ କୁଆଡେ ଟିକେ ବୁଲିବାକୁ ନେଇଛ? ନିଜେ ସେ ଦୋକାନ ଭିତରେ ଦଣ୍ଡି ଧରିକି ବସି ରହିଲ, ମତେ ସେ ରୋଷେଇ ଘର ଭିତରେ ବନ୍ଦୀ ବନେଇକି ରଖିଦେଲ। ଆରେ ମୋ ପୁଅ ତ ଠିକ କଥା କହୁଛି, ଗୋଟା ପାଣି ଠିକ କଥା କହୁଛି। ତମେ ନିଜେ ଖୁସିରେ ବଞ୍ଚିବା ଶିଖିନ କି ଆମ ମା ପୁଅ ଦି ଜଣଙ୍କୁ ବି ଖୁସିରେ ବଞ୍ଚିବାକୁ ଦେଇନ।